ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଗ୍ରାମାର ସିରିଜର ଫୋର୍ଥ ସିରିଜ ଡେ 4ର ଡିସ୍କସନ୍ କରିବା। ଦେଖ ପିଲେ, କ'ଣ କୋଶ୍ଚିନ୍ ଅଛି? ଫାର୍ଷ୍ଟ ଟେନ୍ସ ଅଛି, ଟେନ୍ସ କୋଶ୍ଚିନ୍ ଆମେ ଦେଖିବା। Fill in the blanks. Number 1, she dash go. ଆମେ ଗୋ ଭର୍ବରେ ଆମେ ଏଟାକୁ ଫିଲ୍ଅପ୍ କରିବା। To the market every day. ସେ ପ୍ରତିଦିନ ମାର୍କେଟକୁ ଯାଏ। ପିଲେ ଦେଖ, ଆମେ ଜାଣିଛେ ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏବଂ ପ୍ରେଜେଣ୍ଟ ଟେନ୍ସ ହେଲେ ସିଙ୍ଗୁଲାର ନମ୍ବର ପାଇଁ ଭର୍ବ ଲାଗି, ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତାହେଲେ ସି ଗୋ ଅଛି, ଆମେ ଏଠିକି ପ୍ରତିଦିନ ମାର୍କେଟକୁ ଯାଏ, ପ୍ରେଜେଣ୍ଟ ଟେନ୍ସ। ସି ଅଛି, third person, she singular number, go verb ଅଛି, ତେଣୁ ଏସ୍ କିମ୍ବା ଇଏସ୍ ଲାଗିବ। ଏଠି କ'ଣ ଲାଗିବ? Go. She goes to the market every Sunday. Number 2, article. Article ସମ୍ବନ୍ଧୀୟ question. Name the definite article. Definite article କ'ଣ? ଆମର ଏ, ଆନ୍, ଦି, ଏ ଯେଉଁ ଆର୍ଟିକଲ ଅଛି ତାର ଡେଫିନାଇଟ୍, ଏକଦମ ନିର୍ଦ୍ଦିଷ୍ଟ ଡେଫିନାଇଟ୍ ଆର୍ଟିକଲ ହେଲା ଦି। ଦିଟା ହେଲା ଡେଫିନାଇଟ୍ ଆର୍ଟିକଲ ହେଲା, ଦି ହେଲା ଡେଫିନାଇଟ୍ ଆର୍ଟିକଲ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଏରର କରେକ୍ସନ୍ ଅଛି, ଦେଖିବା ଏରର କରେକ୍ସନରେ କ'ଣ ଅଛି। One of my friends like playing football. One of my friends, ମୋ ବନ୍ଧୁମାନଙ୍କ ଭିତରୁ ଜଣେ ଲାଇକ୍ କରେ ଫୁଟବଲ ଖେଳିବାକୁ। ଦେଖ ୱାନ୍, ସେମିତି ଆମର ନମ୍ବର 1 କୋଶ୍ଚିନ୍ ଭଳିଆ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ମୋ ଫ୍ରେଣ୍ଡ ହେଉଛି ଜଣେ, ଥାର୍ଡ଼ ପର୍ସନ୍ ଏବଂ ସିଙ୍ଗୁଲାର ନମ୍ବର 1। ଏଇଟା ପ୍ଲେଇଂ ଫୁଟବଲ ଖେଳୁଛି, ପ୍ରେଜେଣ୍ଟ ଟେନ୍ସ, ତେଣୁ ଭର୍ବ ଏଠି ଆମର ଲାଗିବ, ଏଇଟା ଲାଇକ୍ସ ହେବ, ଏସ୍ କିମ୍ବା EX, third person singular number present tense, ଆମର ଲାଇକ୍ସ ଲାଗିଲା। ନମ୍ବର 4, ଭଏସ୍ ଚେଞ୍ଜ କରିବା, ଆକ୍ଟିଭ ଅଛି ଆମେ ପାସିଭ କରିବା। The students completed the project. Students ହେଉଛି ସବଜେକ୍ଟ, ପ୍ରୋଜେକ୍ଟ ହେଲା ଆମର ଅବଜେକ୍ଟ, ତେଣୁ ଆମେ ଅବଜେକ୍ଟକୁ ଫାର୍ଷ୍ଟକୁ ନେଇ ଆସିବା ପିଲେ। ଦି ପ୍ରୋଜେକ୍ଟ, ଦି ପ୍ରୋଜେକ୍ଟ, ଦେଖ ପ୍ରୋଜେକ୍ଟ ସିଙ୍ଗୁଲାର ଅଛି, present tense is students, past tense ଅଛି, the students completed, ତେଣୁ the project was complete. Complete verb ର participle ଲଗେଇବା, past participle, third form of the verb was completed. ଏଠି ଅବଜେକ୍ଟ ସବଜେକ୍ଟଟା ପଳେଇଯିବ, ତେଣୁ by the student, by the students ହେଲା ପିଲେ। ତାପରେ ନମ୍ବର 5, ରିପୋର୍ଟେଡ୍ ସ୍ପିଚ୍। ଏଟା ଆମର ଡାଇରେକ୍ଟରେ ଅଛି, ଆମେ ତାକୁ ଇନଡାଇରେକ୍ଟ କରିବା। He said what shall I do. ଆମ ଯେଉଁ ସ୍ପିଚ୍ଟା ଅଛି, ସ୍ପିଚ୍ଟା ଆମର କେଉଁଥିରେ ଅଛି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଛି, ତେଣୁ ଇଣ୍ଟରଗେଟିଭ୍ ଆମେ ପ୍ରଶ୍ନ ଆକାରରେ କରିବା। ହି ଆସ୍କଡ କି ଇନକ୍ୱାର୍ଡ? ହି ଆସ୍କଡ ଆମେ କରିବା ତାକୁ, ଆସ୍କଡ what should he ଅଛି, what should he do ହେଲା ପିଲେ। He said, ଆମେ ଏଟା ଇଣ୍ଟରଗେଟିଭ୍ ଯେହେତୁ ପ୍ରଶ୍ନବାଚକ ମାନେ ସେଣ୍ଟେନ୍ସ ଅଛି, ତାକୁ ଆମେ ଆସ୍କଡ ବୋଲି କରିବା, ଇନକ୍ୱାର୍ଡ ବୋଲି କରିପାରିବା। He asked what should he do, what he should do, what he should, what should he do, what he should do. ଏଇଠି ହି ବସିବ, ଏଇଠି ହି ବସିବ ପିଲେ, ଭୁଲ କରିଦେଲେ। What he should do ହେଲା ପିଲେ। ଦେଖ ଏଠି ସବଜେକ୍ଟ ପ୍ରେଡିକେଟ୍ ଡିଫରେନ୍ସିଏଟ୍ କର। ତମେ ଭାବିବ ସବଜେକ୍ଟ ପ୍ରେଡିକେଟ୍ ବହୁତ ସହଜ ଜିନିଷ। ଦେଖ ଏ କୋଶ୍ଚିନ୍ଟା ଦେଖ, on the top of the hill lives a hermit. ଆମେ ଯଦି ଏମିତି କରିଦେବା, କ'ଣ ସେଟାକୁ ଯଦି ଆମେ କରିବା ଏ ହର୍ମିଟ୍, ହର୍ମିଟ୍ ମାନେ ସନ୍ନ୍ୟାସୀ, ହର୍ମିଟ୍ ଲିଭ୍ସ Lives on the top of the hill, ଆମେ ଏମିତି କରିଦେବା। ହେଲା, ଏଠି ଏ ହର୍ମିଟ୍ଟା ଆମେ ଆଗ ଲାଗିଛି, ମାନେ କର୍ତ୍ତାକୁ ଆମେ ସବଜେକ୍ଟକୁ ଆଗ ଲଗା ହେଇଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ଏଇଟାକୁ ସବଜେକ୍ଟ କରିବା, ସବଜେକ୍ଟକୁ ଏଇଟାକୁ ସବଜେକ୍ଟ କରିବା। କିନ୍ତୁ ଦେଖ ଏଠି କ'ଣ ହେଇଛି? On the top of the hill lives a hermit, lives a hermit. ତେଣୁ ଏ ହର୍ମିଟ୍ ଏଇଟା ଆଗକୁ ଆସିଥିଲେ ସବଜେକ୍ଟ ହେଇଥାନ୍ତା, ଏଇଟା ବି ଅଛି, ସବଜେକ୍ଟ ହେବ, କାରଣ ଏଇଟା ପ୍ରକୃତରେ କର୍ତ୍ତା ହେଉଛି ହର୍ମିଟ୍। ତେଣୁ ଏ ହର୍ମିଟ୍ ହେଲା ସବଜେକ୍ଟ, ଏଇ ଟୋଟାଲଟା ହେଲା ପ୍ରେଡିକେଟ୍। ହେଲା ପିଲେ? ତାପରେ ନମ୍ବର 7 ପ୍ରିପୋଜିସନରେ fill in the blanks. He is interested dash painting, in, at, on. Interested in painting ପିଲେ, ଇଣ୍ଟରେଷ୍ଟେଡ୍ ଇନ୍ ପେଣ୍ଟିଂ। ହେଲା ପିଲେ? ତାପରେ କ୍ଲଜ୍ ଆଇଡେଣ୍ଟିଫିକେସନ୍ ଅଛି। କ୍ଲଜ୍ ଆଇଡେଣ୍ଟିଫିକେସନ୍ କେଉଁ କ୍ଲଜ୍ ଆମେ ଦେଖିବା। ଆଇଡେଣ୍ଟିଫାଇ ଦି କ୍ଲଜ୍ ଇନ୍ ଏଇ ଯେଉଁ ସବଜେକ୍ଟ, ଏଇ ଯେଉଁ ସେଣ୍ଟେନ୍ସଟା ଅଛି, I know that he is honest, I know that he is honest, ମୁଁ ଜାଣେ ଯେ ସେ ବହୁତ ସାଧୁ ପିଲାଟେ। ତାକୁ ଆମେ କ'ଣ କରିବା? I know that he is, I know that, I know that he is honest, ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍ ହେଲା, ଇଏ ଅଲଗା ଅଲଗା ହେଇଗଲା। ଇଏ I no, ଇଏ ଗୋଟେ କ୍ଲଜ୍, I no ପରେ ଏଇଟା ହେଲା clause, that he is honest ଏଇଟା ଗୋଟେ କ୍ଲଜ୍। ଏଟା କି ପ୍ରକାର କ୍ଲଜ୍? ମୁଁ ଜାଣେ ଯେ, ମୁଁ ଜାଣେ, ମୁଁ ଜାଣେ, ଦେଖ ଏଇଟା ମୁଁ ଜାଣେ ଯେ that he is honest, ଏଟା ଆମର noun clause. Noun clause, clause ବୋଧେ ମୁଁ ପଢ଼େଇନି ନା, ମୁଁ ପଢ଼େଇନି, କ୍ଲାସ୍ କରିନି। କ୍ଲଜ୍ ଆମର adverb clause, adjective clause, noun clause ତିନିଟା ପଢ଼ାଯିବ, ମୁଁ ପଢ଼େଇବି। ତେବେ ଏଗୁଡ଼ାକ ସବୁ ଆମେ ଦେଖ ଜାଣିଯାଅ। I know that he is honest, noun. ତାପରେ ନମ୍ବର, ନମ୍ବର ମାନେ ସିଙ୍ଗୁଲାର ପ୍ଲୁରାଲ, ଏକ ବଚନ ବହୁ ବଚନ। What is the plural of thief? ଥିଫ୍ର plural କ'ଣ ପିଲେ? ଥିଫ୍ ଚୋର, ଚୋରର ବହୁ ବଚନ କ'ଣ? ଥିଫ୍। ଦେଖ ମନେ ରଖିବ ପିଲେ, ଅନେକ ପିଲା ଜାଣିନଥିବ। ଥିପ୍ସ ହେଲା ପିଲେ, THIEVES, thieves, ତାର ପ୍ଲୁରାଲ ହେଲା। What is the plural of thief? ଥିଫ୍ର plural ଚୋରର ହେଲା THIEVES, thieves. ସେଇଭଳିଆ ନାଉନ୍ ନମ୍ବର ତାର ଆଉ ଗୋଟେ ପ୍ଲୁରାଲ ସଙ୍ଗେ ଦିଆହେଇଛି। ଏଟା ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ଜାଣିବ। ସନ୍ ଇନ୍ ଲ, ସନ୍ ଇନ୍ ଲ ମାନେ ଜ୍ୱାଇଁ, ଆମର ଯାହାକୁ କହନ୍ତି ସନ୍ ଇନ୍ ଲ, ଜ୍ୱାଇଁ, ତାର ପ୍ଲୁରାଲ ଫର୍ମ କ'ଣ? ନାଉନ୍ ନମ୍ବର ମେକ୍ ପ୍ଲୁରାଲ, ତାକୁ କରିବା। ଏଠି ସାଙ୍ଗେ ସାଙ୍ଗେ ଆମେ ଯେମିତି କରିଦିଅନ୍ତି, ମାନେ ଗଡ୍ କରିବା, ଗଡ୍ ତାକୁ ଏସ୍ ଲଗେଇଦେଲେ ପ୍ଲୁରାଲ ହେଇଗଲା। ତମେ ଭାବିବ ସନ୍ ଇନ୍ ଲ, ତେଣୁ ଆମେ ଏସ୍ ଲଗେଇଦେବା, ସନ୍ ଇନ୍ ଲସ୍ କରିବା। ନୋ, ଏଠି ଲାଗିବ ସନ୍ସ ଇନ୍ ଲ, ମାନେ ଜ୍ୱାଇଁ, ମାନେ ସନ୍ ଇନ୍ ଲ ଜଣେ ଜ୍ୱାଇଁ, ସନ୍ସ ଇନ୍ ଲ ଜ୍ୱାଇଁ ମାନେ ହେଲା ପିଲେ, 2 3 4 ଯାହା ହେଲା, ମାନେ ମୋର୍ ଦ୍ୟାନ୍ ୱାନ୍। ତାହେଲେ son in law, sons in law plural ହେଲା। ହେଲା ପିଲେ, ଆମର 10ଟା କୋଶ୍ଚିନ୍ ଆଜି ଡିସ୍କସନ୍ କଲେ। କାଲିଠାରୁ ଆମେ ଟିକେ ଇମ୍ପ୍ରୁଭ୍ କରିବା, ଆଉ ଟିକେ ମୋର୍ ଡିଫିକଲ୍ଟ କୋଶ୍ଚିନ୍ସ ଆଲୋଚନା କରିବା। କାଲି ଆମେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ କାଲି ଆମେ କରିବା। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.